କିଛି ସାଙ୍ଗମାନେ ନା ମୋତେ କମେଣ୍ଟ କରି କହିଥିଲେ କି ସେମାନେ କାର୍ତ୍ତିକ ମାସରେ ବିଲକୁଲ ବି ପିଆଜ ରସୁଣ ଖାଉନାହାନ୍ତି। ସେଥିପାଇଁ ଭାବିଲି କି ଆଜି କିଛି ଟିକେ ଅଲଗା କରିବା। ଆଉ ଯେତେବେଳେ ମୋ ଆଖି ସାମ୍ନାରେ ଫୁଲକୋବିଟା ଦେଖାଗଲା, ମୁଁ କହିଲି ନାଇଁ, ଏଇ ରେସିପି ତ ଭଲ ଆଉ କିଛି ନ ହେଇପାରେ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି। ତ ଫାଷ୍ଟ ଯେମିତି ଦେଖିଲେ କି ମୁଁ ଫୁଲକୋବି ଆଳୁକୁ ଛାଣି ଦେଇଛି। ତାପରେ ମସଲା ରେଡ଼ି କରିବା ପାଇଁ ଆଉ ଖଟା ନ ଲାଗିବା ପାଇଁ ମୁଁ ଏଠି ପାଚିଲା ଟମାଟୋ ସହିତ ଅଦା, କାଜୁ ଆଉ ଜିରା ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତାପରେ ଏଇଠି ଗୋଟେ ଗିନାରେ ମୁଁ ଏଠି ହଳଦୀ ଟିକେ, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକି, ହାଲକା ପାଣି ଟିକେ ଦେଇକି ମୁଁ ତାକୁ ଗୋଳେଇକି ଗୋଟେ ସ୍ଲରି ବନେଇ ଦେଇଛି। କଡ଼େଇରେ ଏବେ ଅଳ୍ପ ଗୁଆ ଘିଅ ଗରମ କରି ଦେଇଦେବା ଆଉ ହାଲକା ଟିକେ ଚିନି ଦେଇଦେବା କ୍ୟାରାମେଲାଇଜ୍ ହେବା ଯାଏଁ। ତାପରେ ଆମେ ଗୋଟା ମସଲା ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସେସବୁ ପକେଇ ଦିଅନ୍ତୁ। ଏବେ ଚାଲନ୍ତୁ, ସେ ଯେଉଁ ସ୍ଲରି ବନେଇଥିଲେ ନା, ସେଇଟାକୁ ଆଡ଼୍ କରିଦେବା। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏବେ ଫାଇନାଲି ଯାଇକି ଆମେ ସେଇ ଯେଉଁ ମସଲା ପେଷ୍ଟଟାକୁ ପକେଇଦେବା। ମସଲା ପେଷ୍ଟ ପକେଇ ବଢ଼ିଆ ସେ କଷିଦେବା। ତାପରେ କିଛି ମେଥି ପତ୍ର ଦେଇଦେବା। ଏବେ ଛାଣିକି ରଖିଥିବା ଆଳୁ ଗୁଡ଼ା ଗୋଟେ ଦେଇକି ଭଲସେ ଆଉଥରେ କଷିଦେବା। ଯେତିକି ଲୁଣ ଦରକାର ସେଇଟା ବି ଆଡ଼୍ କରିଦେବା ଆଉ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମେନ୍ ଜିନିଷ କୋବିଟାକୁ ପକେଇକିନା 2 ମିନିଟ୍ ଯାଏଁ ବା ସିଝିବାକୁ ଛାଡ଼ିଦେବା। ଲାଷ୍ଟକୁ ନଡ଼ିଆର କ୍ଷୀର ଆଉ ଗରମ ମସଲା ଦେଇକି ଗୋଟେ ପ୍ଲେଟ୍ରେ ଗରମ ଗରମ ସର୍ଭ କରିବା।